ବହୁ ଆନନ୍ଦର ସହିତ ପାଳିତ ହୋଇଯାଇଛି ମା ଶ୍ୟାମା କାଳୀ ପୂଜା। ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତର ବହୁ ପୁରାତନ ଶ୍ୟାମାକାଳୀ ପୂଜା କମିଟି ରାହାସୋଇ ପକ୍ଷରୁ 7 ଦିନ ଧରି ବହୁ ଆନନ୍ଦର ସହିତ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। 7 ଦିନ ଧରି ମା କାଳୀଙ୍କ ପାଖରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। କମିଟି ପକ୍ଷରୁ ଭକ୍ତମାନଙ୍କର ସୁରକ୍ଷା ପାଇଁ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାର ସଭାପତିତ୍ୱ କରିଥିଲେ ଭାଗବତ ପ୍ରସାଦ ପଣ୍ଡା। ମୁଖ୍ୟ ଆକର୍ଷଣ ଥିଲା 35 ବର୍ଷ ଧରି ଏହି ପୂଜା କମିଟିର କାର୍ଯ୍ୟନିର୍ବାହ କରି ଆସିଥିବା କର୍ମକର୍ତ୍ତାଙ୍କୁ ରାହାସୋଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶିବପ୍ରସାଦ ରଥ ସମ୍ବର୍ଦ୍ଧନା କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିବୃନ୍ଦ ହେଉଛନ୍ତି ଗଣମାଧ୍ୟମର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମଲ୍ଲିକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ପୂଜା କମିଟିର କୋଷାଧ୍ୟକ୍ଷ ଆଦିତ୍ୟ କୁମାର ପଣ୍ଡା ଏବଂ ପୂର୍ବତନ ସରପଞ୍ଚ ମାଧବ ମଲ୍ଲିକ, ନାଟ୍ୟକାର ଭାଗବତ ପ୍ରସାଦ ପଣ୍ଡା, ମାୟାଧର ସାମଲ, ଅଶୋକ କୁମାର ଜେନା, ଗୁରୁଚରଣ ସେଠୀ ଓ ଅନ୍ୟ ବ୍ୟକ୍ତିବୃନ୍ଦମାନଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ଇତି ଅବସରରେ ଧନ୍ୟବାଦ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ମଲ୍ଲିକ। ଜରୁରୀକାଳୀନ କାର୍ଯ୍ୟ ହେତୁ ସେ ଆସି ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଆମର କମିଟି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ଇତି ଅବସରରେ ସମୟ ଅତିକ୍ରାନ୍ତ ହେବା ଲାଗିଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସାନ୍ଧ୍ୟକାଳୀନ ନାଟକର ଅବ୍ୟବହିତ ପୂର୍ବରୁ ଅପେରା ସାଇ ନିର୍ମାଲ୍ୟ ସୁକିନ୍ଦା ଯାଜପୁର ତରଫରୁ ଆଜିର ଏହି ସାଂସ୍କୃତିକ
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।